ଆଜିର ଏହି ସେକ୍ସନରେ ଆମେ UDHR ଉପରେ ଡିସ୍କସନ୍ କରିବା। ତା ସହିତ ଆର୍ଟିକଲ୍ 14 ସହିତ 42nd constitution amendment କ'ଣ ରିଲେସନ୍ ରହିଛି, ତା ଉପରେ ଡିସ୍କସନ୍ କରିବା ଏବଂ ଲାଷ୍ଟରେ ଆମେ ଦେଖିବା ଯେ ଆର୍ଟିକଲ୍ 17 ଆଣ୍ଡ DPSP ଭିତରେ କ'ଣ ରିଲେସନ୍ ରହିଛି। So without wasting any time ଆମେ ଆରମ୍ଭ କରିବା UDHR। ତ UDHRର ଫୁଲ୍ ଫର୍ମ ହେଉଛି Universal Declaration of Human Right। ତ ଏଇଟା କୌଣସି ପ୍ରକାର ଗୋଟେ ଲିଗାଲ୍ ଟ୍ରିଟି ନୁହଁ କିମ୍ବା ଏହାର କୌଣସି ଲିଗାଲ୍ ବାଇଣ୍ଡିଂ ନାହିଁ। ତ UDHR କହିଲେ ଆ ଦେହରେ ପାଖାପାଖି 30ଟା ଆର୍ଟିକଲ୍ ଥାଏ, ଯେଉଁଟାକି ବିଭିନ୍ନ ପ୍ରକାର କଥା କହିଥାଏ, ଯେଉଁଟାକି ଫଲୋ ନ କଲେ ପନିସମେଣ୍ଟ ମିଳିବ, ଏମିତି କିଛି ରୁଲ୍ସ ଏବଂ ରେଗୁଲେସନ୍ ନାହିଁ। ଯଦି ଆମେ ଏହାକୁ ଫଲୋ କରିବା, ତାହେଲେ ଏଇଟା ଭଲ କଥା। ତେବେ ଆମେ ଯଦି UDHR ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ ସହିତ ତୁଳନା କରିବା, ତ ସେମାନଙ୍କ ଭିତରେ କିଛିଟା ଓଭରଲାପିଂ ଦେଖାଯାଏ। କ'ଣ ନା ଆମର UDHR ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ ଯଦି କମ୍ପେୟାର କରାଯାଏ, ତ ସେଥିମଧ୍ୟରୁ ଫଣ୍ଡାମେଣ୍ଟାଲ ରାଇଟ୍ର 14, 15, 16, 19, 21, 21A, 23, ତା ସହିତ 25ରୁ 28, 29, 30, 32, ତ ଏଇସବୁ ଫଣ୍ଡାମେଣ୍ଟାଲ ରାଇଟ୍ ଗୁଡ଼ାକ UDHR ସହିତ ଓଭରଲାପିଂ କରୁଛି। କେବଳ ସେତିକି ନୁହଁ, UDHR ସହିତ ଆମର DPSP ମଧ୍ୟ ଓଭରଲାପିଂ କରୁଛି। ତେବେ DPSPର ଯେଉଁ ରହିଗଲା 38, 39, 41, 42, 43, 45 ଆଉ 47, ଏଇଟା ମଧ୍ୟ UDHR ସହିତ ଓଭରଲାପିଂ କରୁଛି। ସେମିତି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କ'ଣ ଓଭରଲାପିଂ କରୁଛି ନା E, F, G, I, K। ତ ଫଣ୍ଡାମେଣ୍ଟାଲ ରାଇଟ୍ର ଏହି ଯେଉଁ ପାଞ୍ଚଟା ରହିଲା ପଏଣ୍ଟ, ଏଇଟା ମଧ୍ୟ UDHR ସହିତ ଓଭରଲାପିଂ କରୁଛି। ତ ଏଇଟା ଥିଲା overall concept about Universal Declaration of Human Right। ବର୍ତ୍ତମାନ ଆମେ ଦେଖିବା ଯେ ଆର୍ଟିକଲ୍ 14 ଏବଂ 42nd constitution amendment ମଧ୍ୟରେ କ'ଣ ରିଲେସନ୍ ରହିଛି। ତ ପ୍ରଥମ କଥା ହେଲା, ଯେତେବେଳେ 42nd constitution amendment ଆସିଲା, ସେ କହିଲା ଯେ ଆମର ଯେଉଁ ଆର୍ଟିକଲ୍ 31C ଅଛି, ତାକୁ ପାୱାର ଦେଲା ଯେ ଯେତେ ସବୁ DPSP ଅଛି, ସେଗୁଡ଼ାକ ଆର୍ଟିକଲ୍ 14 ଏବଂ ଆର୍ଟିକଲ୍ 19କୁ ଓଭର ରାଇଡ଼୍ କରିପାରିବ, ଯେଉଁଟାକି ଠିକ୍ ନଥିଲା। ସେଥିପାଇଁ ମିନର୍ଭା ମିଲ୍ କେସ୍ ଆସିଲା। ସେ କହିଲା ଯେ ଆମର ଯେଉଁ ଆର୍ଟିକଲ୍ 31C ଅଛି, ସେଥିରେ କେବଳ ଆପ୍ଲିକେବୁଲ୍ ରହିବ 39B ଏବଂ 39C। 39B ଆଉ 39C ଏଇ ଦୁଇଟାଯାକ ଜିନିଷ କେବଳ ଆର୍ଟିକଲ୍ 14 ଏବଂ ଆର୍ଟିକଲ୍ 19କୁ ଓଭର ରାଇଡ଼୍ କରିପାରିବ, ନା କି ସବୁଯାକ DPSP। ତ ଏଇଟା ଥିଲା ରିଲେସନ୍ ବିଟୱିନ୍ ଆର୍ଟିକଲ୍ 14 ଏବଂ 42nd constitution amendment. ତାପରେ ଆମେ ଦେଖିବା ଆର୍ଟିକଲ୍ 17 ସହିତ DPSPର କ'ଣ ରିଲେସନ୍ ରହୁଛି। ନା ଆମେ ଜାଣିଛେ ଯେ ଆର୍ଟିକଲ୍ 17 କହୁଛି ଅନଟଚେବିଲିଟି ଉପରେ ଡିସ୍କସନ୍ କରିଥାଏ ଏବଂ DPSPରେ ଯେଉଁ ଆର୍ଟିକଲ୍ 46 ଅଛି, ସେଇଟା କହିଥାଏ ଯେ upliftment of the weaker section। ତ ସେ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଆର୍ଟିକଲ୍ 17କୁ ଏବଂ DPSPକୁ ମାନେ ଲିଙ୍କ କରିପାରିବା। ତ ଏଇଟା ଥିଲା ମାନେ ଓଭରାଲ୍ କନସେପ୍ଟ। ତା ସହିତ କିଛି ଛୋଟ ଛୋଟ ଫ୍ୟାକ୍ଟ ଗୁଡ଼ାକ ଅଛି, ଯେଉଁଟାକି ମନେ ରଖିବାଟା ମଧ୍ୟ ଠିକ୍ଠାକ୍ ରହିବ। ପ୍ରଥମଟା ହେଲା କନଷ୍ଟିଟ୍ୟୁସନାଲ୍ ରାଇଟ୍। ଯେଉଁ ରାଇଟ୍ ଗୁଡ଼ାକ କନଷ୍ଟିଟ୍ୟୁସନ୍ ପ୍ରୋଟେକ୍ସନ୍ ଦେଇଥାଏ, ତାକୁ ଆମେ କନଷ୍ଟିଟ୍ୟୁସନାଲ୍ ରାଇଟ୍ ବୋଲି କୁହାଯାଏ। ଏଠାରେ କନଷ୍ଟିଟ୍ୟୁସନ୍ ରାଇଟ୍ ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ ଦୁଇଟା ଯାକ ଅଲଗା ଜିନିଷ। କନଷ୍ଟିଟ୍ୟୁସନାଲ୍ ରାଇଟ୍ ହେଉଛି ଗୋଟେ ବ୍ରଡ଼୍ ଜିନିଷ ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ଗୋଟେ ନ୍ୟାରୋ ଜିନିଷ। ଭାଇ, ଏମିତି ଆପଣମାନେ ବୁଝିପାରିବେ ନା ଫଣ୍ଡାମେଣ୍ଟାଲ ରାଇଟ୍ଟା ହେଉଛି ଛୋଟିଆଟା, ଯେଉଁଟାକି କନଷ୍ଟିଟ୍ୟୁସନ୍ ରାଇଟ୍ ଭିତରେ ଆସୁଛି, ଏବଂ କନଷ୍ଟିଟ୍ୟୁସନ୍ ରାଇଟ୍ ହେଉଛି ଗୋଟେ ବଡ଼ ଜିନିଷ। ସେମିତି ଲିଗାଲ୍ ରାଇଟ୍ କ'ଣ ନା ଯେଉଁ ରାଇଟ୍ ଗୁଡ଼ାକୁ ଲ ଦ୍ୱାରା ପ୍ରୋଟେକ୍ସନ୍ କରାଯାଇଥାଏ ବା ପାର୍ଲିଆମେଣ୍ଟ ଦ୍ୱାରା ପାସ୍ କରାଯାଇଥାଏ, ତାକୁ ଆମେ ଲିଗାଲ୍ ରାଇଟ୍ ବୋଲି କହିବା। ଏବଂ କନଷ୍ଟିଟ୍ୟୁସନାଲ୍ ରାଇଟ୍, ଲିଗାଲ୍ ରାଇଟ୍ ଦୁଇଟାଯାକ ସେମ୍ ଜିନିଷ ନୁହଁ, ଅଲଗା। କନଷ୍ଟିଟ୍ୟୁସନାଲ୍ ରାଇଟ୍ ଯେଉଁଟାକି କନଷ୍ଟିଟ୍ୟୁସନ୍ ଦ୍ୱାରା ପ୍ରୋଟେକ୍ସନ୍ ଦିଆଯାଇଥାଏ ଏବଂ ଲିଗାଲ୍ ରାଇଟ୍ କହିଲେ ଯେଉଁଟାକି ଲ ଦ୍ୱାରା ପ୍ରୋଟେକ୍ସନ୍ ଦିଆଯାଇଥାଏ। ସେମିତି ଆସୁଛି ନ୍ୟାଚୁରାଲ୍ ରାଇଟ୍। ନା ନ୍ୟାଚୁରାଲ୍ ରାଇଟ୍ ହେଉଛି ସେଇ ରାଇଟ୍ ଯେଉଁଟାକି ଅଟୋମେଟିକ୍ ଆପଣଙ୍କୁ ମିଳିଯାଇଥାଏ। ଗୋଟେ ହ୍ୟୁମାନ୍ ବିଙ୍ଗ ହେବା ଦ୍ୱାରା ଯେଉଁ ରାଇଟ୍ଟା ଗୋଟେ ହ୍ୟୁମାନ୍ ବିଙ୍ଗ ପାଇବା ଦରକାର, ସେଇ ରାଇଟ୍କୁ ନ୍ୟାଚୁରାଲ୍ ରାଇଟ୍ କୁହାଯାଏ। ଏଠାରେ କୌଣସି ଗଭର୍ଣ୍ଣମେଣ୍ଟ, ପାର୍ଲିଆମେଣ୍ଟ ବା କନଷ୍ଟିଟ୍ୟୁସନ୍ର ଇନଭଲଭମେଣ୍ଟ ନଥାଏ। ତ ୟାକୁ ଆମେ ନ୍ୟାଚୁରାଲ୍ ରାଇଟ୍ ବୋଲି କହିବା। ତ ଏଇଟା ଥିଲା overall concept. I hope you are getting my point. Thank you so much.